किसी के दर्द हो सके तो ले उधार, किसी के वास्ते जो तेरे दिल में प्यार, जीना उसी का नाम है। संदीप सिंह सर उसका नाम है, हाँ।
ଆଜି ଆମ ପାଇଁ ବହୁତ ଗୋଟେ ଗର୍ବର କଥା କି ଆମେ ଆଜି ପ୍ରଥମ ଥର ଓଡ଼ିଶାରେ AI technology induced knee replacement କରିବା ଷ୍ଟାର୍ଟ କରୁଛୁ। ଏଇଟା ଆଜି ଲଞ୍ଚ ପ୍ରୋଗ୍ରାମ୍ ଅଛି। ଏ ପ୍ରୋଗ୍ରାମରେ ଆଜି ଆମେ ପେସେଣ୍ଟସ୍ ଯେଉଁ ଗତ ବର୍ଷରେ ତାଙ୍କର AI robotic technology ଦ୍ୱାରା ଅପରେସନ୍ ହେଇଛି, ତାଙ୍କ ସାଙ୍ଗରେ ଆଜି ଗୋଟେ ମିଟଅପ୍ ରଖିଛୁ, ତାଙ୍କର ସକ୍ସେସ୍ ଦେଖିବା ପାଇଁ ଆଉ ତାଙ୍କର ମୁହଁର ଖୁସି ଦେଖିବା ପାଇଁ। ଯେବେ ଆମେ ଅପରେସନ୍ କରୁଛୁ, ସେ ଟାଇମ୍ରେ ରିଅଲ୍ ଟାଇମ୍ରେ ଥ୍ରୁ କ୍ୟାମେରା ଆମର ସଫ୍ଟୱେୟାରକୁ ଡାଇରେକ୍ଟ ଯାଉଛି ଥ୍ରୁ AI technology କି ଠିକ୍ଠାକ୍ ଅପରେସନ୍ ଚାଲୁଛି କି ନାହିଁ। ସ୍ପେଶାଲି ତିନିଟା ଜିନିଷ ଆମକୁ ଜଣାଉଛି: ଆଲାଇନମେଣ୍ଟ, ବାଲାନ୍ସିଂ ଆଉ ସାଇଜିଂ। ମାନେ କେଉଁ ମାତ୍ରାରେ ଆମର କଟିବ ହାଡ଼, କେଉଁ ମାତ୍ରାରେ ଆମର ହାଡ଼ର ଆଲାଇନମେଣ୍ଟ ହେବ ଆଉ କେଉଁ ମାତ୍ରାରେ ଆମର ସାଇଜ୍ଟା ବସିବ। ଏଇଟା ଯେଉଁ ଆମର ଟ୍ରାଡିସନାଲ ଟେକ୍ନୋଲୋଜି, ଯେଉଁ ଆମର ସର୍ଜରୀ ନର୍ମାଲି ଆମେ ଜିଗ୍ ଇନଷ୍ଟ୍ରୁମେଣ୍ଟ ଲଗାଉ, ତାର ଟିକେ ସର୍ଟର କରିଦେଉଛି, କାହିଁକି ବହୁତ ପ୍ରିଡିକ୍ଟେବଲ୍ ହେଇଯାଉଛି। ଅଧା ସର୍ଜରୀ ଅପରେସନ୍ ଆଗରୁ ହିଁ ପ୍ଲାନ୍ ଥାଏ ନା। ଏଆର ଯେଉଁ ମେନ୍ ଲାଭ ଥାଏ AR technology use କରିବାର କି ବହୁତ ସାରା ଷ୍ଟେପ୍ ଟିକେ ଓମିଟ୍ ହେଇଯାଉଛି ସର୍ଜରୀର, କାହିଁକି ଆମକୁ ଗୋଟେ ଥର ଜଣା ଥାଏ ସର୍ଜରୀ ଆଗରୁ କି କ'ଣ ଆମେ ସର୍ଜରୀ ଭିତରେ ପାଇବା। ଗୋଟେ ପ୍ରକାର ଯଦି ଆମେ ପିକ୍ଚର ଦେଖିବା ଯାଉଛୁ, ଟ୍ରେଲର ଦେଖିକି ଯାଉଛୁ, ତ ଏମିତି ହିଁ ଥାଏ। ଟ୍ରେଲର ଦେଖେଇ ଦେଉଛି ଅପରେସନ୍ ଆଗରୁ ଆଉ ଅପରେସନ୍ ଭିତରେ ବି ଆମକୁ ବହୁତ ଇଣ୍ଟର ଅପରେଟିଭ୍ ଫିଡ଼ବ୍ୟାକ୍ ଦେଉଛି। ମୁଁ ଆଶା କରୁଛି ଏମିତି ଟେକ୍ନୋଲୋଜି ୟୁଜ୍ କଲେ ନି ରିପ୍ଲେସମେଣ୍ଟ ଟେକ୍ନୋଲୋଜିରେ ବି ଇମ୍ପ୍ରୁଭମେଣ୍ଟ ହେବ ଆଉ ପେସେଣ୍ଟର ଆଉଟକମ୍ ବେଟର ହେବ।
ମୁଁ ହେଉଛି ଗୋଟେ ମାଉଣ୍ଟେନିୟର ଆଉ ଇଏ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର। ତ ମୁଁ ମାଉଣ୍ଟେନିୟରିଂ, ସାଙ୍ଗମାନେ ଖୁସବୁସ ହେଉଛନ୍ତି, ମୁଁ ତାଙ୍କୁ ମନା କରୁଛି, ନାଇଁ, ଏବେ ନୁହଁ, ଟାଇମ୍ ଆସିନି, ଟାଇମ୍ ଆସିନି। ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫ ମୋର ଅଲରେଡ଼ି ଆରମ୍ଭ ହୋଇସାରିଲାଣି। It is unstoppable. So for all this to resume, ଗତ 3-4 ବର୍ଷ ହେଲା ମାନେ ମୁଁ ବହୁତ ଅସୁବିଧାରେ ଥିଲି। ଏ ଅପରେସନ୍ ସକାଶେ ମୋର ସିଚୁଏସନ୍, ମୋର ସ୍ଥିତି ବହୁତ ବଦଳିଛି। ବଦଳିବା ସକାଶେ ମୁଁ ମାଉଣ୍ଟେନିୟର ଆଉ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ସାଙ୍ଗଙ୍କ ତରଫରୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି କେୟାରକୁ।
अभी कुछ दिन पहले I got a WhatsApp message from uncle which said कितना स्टेप्स चले थे दिन में?
मैं कम से कम 10,000, 11,000।
हाँ, 11,000 स्टेप्स चला, मेरे को फोटो भेजा। तो मैंने बोला कि ये तो अंकल बढ़िया है। मैंने अपने यूट्यूब वाला जो बनाता है, मैंने बोला, तू जा जहांगीर अंकल को एक बार मिल के आ, see how he is doing. ସେ ଗଲା, ସେ କହିଲା, ସାର୍, ସେ ଫୋନ୍ ଛାନିଆ ହେଇକି ଫୋନ୍ କରୁଛି, ସାର୍, ଏ ବହୁତ ପ୍ରୋବ୍ଲେମ୍ ହେଇଗଲା। କ'ଣ? ସେ ଦୌଡ଼ୁଛନ୍ତି। ମୁଁ କହିଲି, କ'ଣ? ତ ବୋଲେ ସେ ଦୌଡ଼ୁଛନ୍ତି, ଆପଣ ଟିକେ ମନା କରୁନାହାନ୍ତି, ଏ ଏବେ ସର୍ଟପୁଟ୍ ଚାମ୍ପିୟନ ଜିତିକି ଆସିଛନ୍ତି।
Wow! Sir, ठीक से थोड़ा खड़े हो जाइए प्लीज।
हाँ, आप बताइए अंकल, क्या क्या जीत के आए, आप ही बता दीजिए।
सर, मैं शॉटपुट में फर्स्ट हुआ था, गोल्ड मेडल और डिस्कस में सेकंड पोजीशन पाया था।
लेके बोलिए। After surgery, after recovery.
ये आफ्टर Surgery ये जस्ट एक महीना पहले की बात है। वो किट कॉलेज में वहाँ हुआ था, तो वेटरन्स का, तो उसमें 55+ का मैं दो, एक गोल्ड एक सिल्वर में पाया था वहाँ।
क्या बात है!
और एक्चुअली क्या, मैं सर का बहुत इसमें मेहनत है। एक्चुअली सर मेरे को इतना, मैं सर बहुत सारा हॉस्पिटल से डॉक्टर के पास मिला था, लेकिन सर से जब मिला तो एक्चुअली ये मेरे को इतना कन्विंस कर दिए, मैं सोचा यहीं पर नहीं करने से और होगा ही नहीं। डॉक्टर साहब का एक्चुअली मेहरबानी है हमारे ऊपर।
नहीं, ऐसा
उनका बात ऐसा अच्छा लगा, मैं कहा नहीं, यही करेंगे। एक बार तो मैं फिर के, दो बार तो फिर के चला गया, नहीं करूँगा नहीं। मेरी वाइफ तो बिल्कुल राजी नहीं हुई करने का, क्या होगा नहीं होगा, फिर बाद में आप चल सकोगे नहीं चल सकोगे, तो हर आदमी को तो डर रहता ही। फिर बाद में मैं सोचा नहीं चल करना ही है। मेरा बच्चे बेटा भी बोला नहीं, आप यही कर लो। जब करा तो सर बहुत अच्छा ट्रीटमेंट किए।
ମୋର ନିର କିଛି ପ୍ରୋବ୍ଲେମ୍ ଥିଲା 3-4 ବର୍ଷ ହେଲା, ସାଇକ୍ଲିଂ କରୁଥିଲି। କିଛି ଫ୍ରେଣ୍ଡସ୍ ବି ମୋର ବହୁତ ଡକ୍ଟର୍ସ ଅଛନ୍ତି, ସୋ ମୁଁ କେବେ କନସଲ୍ଟ କରେନି। ନିଜକୁ ଭାବେ ହଁ, ମୋର ତ ଠିକ୍ ଅଛି, ଠିକ୍ ହେଇଯିବ। ସୋ ମୁଁ କ୍ରିକେଟ୍ ଫିକେଟ୍ ଖେଳୁଥିଲି।
Knee pain ହଉଥିଲା?
ପେନ୍ ହେଉଥିଲା ଟିକେ ଟିକେ। ତ ମୁଁ ମଝିରେ ଏମିତି from some sources, maybe YouTube, ମୁଁ ସନ୍ଦୀପ ସାର୍ଙ୍କର ଭିଡ଼ିଓ ଦେଖିଥିଲି ଆଣ୍ଡ ମୋତେ ଲାଗିଥିଲା ଯେ ଯାଇକି ଟିକେ କନସଲ୍ଟ କରିବି। ଜୁଲାଇ ମାସରେ ମୁଁ ଆସିଥିଲି। ସୋ ମୁଁ ଆସିକି ଡିସ୍କସନ୍ କଲା ପରେ ସାର୍ କହିଲେ, ଆରେ ମାନେ ଭେରି ଏନକରେଜିଂ ୱାର୍ଡ଼ସ୍, ମାନେ ଆପଣଙ୍କ ଅଧା ଆପଣଙ୍କୁ ତ ଲାଗିବ ମୋର କିଛି ହେଇନି ବୋଧେ, why I came over here? So.
ଏନକରେଜିଂ ୱାର୍ଡ଼ ପରେ ମୋତେ ଲାଗିଲା ଠିକ୍ ଅଛି। ସାର୍ କହିଲେ, ଠିକ୍ ଅଛି, ତୁମେ ଭାବିକି ଦେଖ, there is no hurry, we can do it if you. ମୋ ଝିଅ ଜ୍ୱାଇଁ ବାଙ୍ଗଲୋରରେ ଥିଲେ, ସେମାନେ ଯେତେବେଳେ ଆସିଲେ, ଝିଅ ଭୁବନେଶ୍ୱରରେ, ମୁଁ କହିଲି ତୁ ଥରେ ଯାଇ ସନ୍ଦୀପ ସାର୍ଙ୍କ ସାଙ୍ଗେ କଥା ହେଇଯା, if it is okay then we can go for it. ତ ସାର୍ କହିଲେ ନାଇଁ ନାଇଁ, ମୁଁ ତାକୁ ଦେଖିଛି, ସବୁ ବଢ଼ିଆ ଅଛି, ବଟ୍ କରିଦେବାଟା ଭଲ। ସୋ ସେପ୍ଟେମ୍ବରରେ ମୁଁ ଆସିଲି and always very encouraging words. So during the operation and all the staffs and all whole team of the Sandeep sir was excellent.
Pain ବଢ଼ିଲା ପରେ ଡିସାଇଡ଼୍ ହେଲା ଯେ ନି ରିପ୍ଲେସମେଣ୍ଟ ହେବ ବୋଲି। ସୋ ମୁଁ କ'ଣ କହିବାକୁ ଚାହୁଁଛି ଏଠି ପଏଣ୍ଟ ଯେ Sandeep Singh, Doctor Sandeep Singh, okay, but I have seen another angle with him. In him, he is a philosopher, life philosopher. Sir, if you are listening me, he is a life philosopher, because I was very scary about this knee replacement of my wife. I met him. He told me one line I could remember exactly. This is not the age for her to confine herself inside. This line imprinted in my mind. ये उनका उम्र नहीं है घर में बैठने का। Exactly the same thing was happening. କୋଉଠି ଗୋଟେ ବାହାଘର ହେଲା, ସିଡ଼ି ଅଛି କି ନାହିଁ, ସେ ଚଢ଼ି ପାରିବ କି ନାହିଁ, ଯାଇପାରିବ କି ନାହିଁ, ମୁଁ ଏକା ଯିବି, ତାକୁ ଛାଡ଼ିକି କେଉଁଠି ଯିବି, ତାକୁ ଚେୟାରରେ କେଉଁଠି ବସେଇବି, ମୁଁ ଯାଇପାରିବି ନାହିଁ। ସୋ ଅଲ୍ this things ଗଲା ପରେ I met him and he's a life philosopher, as I told. I reiterate, such a nice man, tells everything very candidly, very candidly, nothing here and there, nothing hidden, clear cut. I made up my mind to go with him. Of course, I have searched myself, updated myself in the net, glow, all these things, robotic surgery, where available, why should I go to Care, why not to Hyderabad? Finally, I decided to go with him, and it was so smooth, so smooth.
ତାପରେ ଅକ୍ଟୋବର ମାସରେ ଆସିକି ଦେଖା କଲି। ସାର୍ ମୋର ସବୁ ଟେଷ୍ଟ ଫେଷ୍ଟ କରେଇଦେଲେ। କହିଲେ, ଆଣ୍ଟି, ନଭେମ୍ବର 18ରେ ଆପଣ ଆଡ଼ମିସନ୍ ହେନ୍ତୁ, 19ରେ କରିଦେବା, ଦୁଇଟା ଭ୍ୟାକେସନ୍ କରିଦେବା। ସାର୍ ଏତେ କେୟାରିଂ। ମୁଁ ସେଠି ଅପରେସନ୍ ଆଡ଼ମିସନ୍ ହେଲା ପରେ ମୋର ବହୁତ ପ୍ରକାର ଟେଷ୍ଟ ହେଲା। ମୁଁ ଯାଇଛି ଏକ୍ସରେ ପାଇଁ ତଳକୁ ଯାଇଛି। ସାର୍, ମୁଁ ହେଉଛି ଫାଷ୍ଟ ପେସେଣ୍ଟ ସେଥିରେ ଅପରେସନ୍ର। 7ଟା ବେଳେ ମୋର ଅପରେସନ୍ ଆରମ୍ଭ ହେବ। ସାର୍ ଦୌଡ଼ି ଦୌଡ଼ି ଖୋଜି ଖୋଜି ମୋତେ ଯାଇ ସେଠି ପହଞ୍ଚିଲେ। କହିଲେ, ମା ଆଣ୍ଟି, ଦେଖନ୍ତୁ, ଆପଣ ଫାଷ୍ଟ ପେସେଣ୍ଟ, ଆଉ ତେଣୁ ଆପଣ ମୋତେ ଦେଖିପାରିବେନି ସେଠି, କିନ୍ତୁ ଆପଣ ଭାବିବେନି ସନ୍ଦୀପ ସାର୍ ଅପରେସନ୍ କଲେନି ବୋଲି। ମୋତେ ଆସି ଦେଖା କରି ବୁଝି ବୁଝେଇକିରି ସେଠୁ ଗଲେ। ତାପରେ ସେଇଦିନ ମୋର ଅପରେସନ୍ ଆରମ୍ଭ ହେଲା। 9ଟାରେ ଆରମ୍ଭ ହେଇକିରି 12ଟା ସୁଦ୍ଧା ସରିଲା। ତାପରେ ମୁଁ ଏତେ ଡରି ଯାଇଥିଲି, ମୁଁ କହିଲି ମୋ ଦୁଇଟା କଲା ଚାଲିପାରିବି କି ନାହିଁ। 2 ଦିନ ପରେ ମୋତେ ଆସିକି ଫିଜିଓଥେରାପି କଲେ, ଚଲେଇଲେ। ଏତେ ବଢ଼ିଆ ଚାଲିଲି। ସେ କହିଲେ, ସାର୍ ଇଏ ତ ବହୁତ ବଢ଼ିଆ ଚାଲ।
ଦେବ ଠାକୁର ରହିଛନ୍ତି, ତାଙ୍କୁ ଗ୍ରାଟିଚ୍ୟୁଡ଼୍ ଯେ ଆମକୁ ସନ୍ଦୀପ ସାର୍ଙ୍କ ସହିତ ଆମକୁ କନେକ୍ଟ କରାଇଲେ। ଦ୍ୱିତୀୟ ହେଲା ଯେ ସାର୍ଙ୍କର ଗୋଟିଏ ଲାଇନ୍ ଯେ ଆପଣ ଆଜି ଯେମିତି 60sରେ ଅଛନ୍ତି, ଆପଣ 80sରେ ବି ସେମିତି ରହିବେ ଅପରେସନ୍ ପରେ। ସେଇଟା ହିଁ ଇନସିଷ୍ଟ କରିଥିଲା। ତ ଅପରେସନ୍ର ସେକେଣ୍ଡ ଡେ ହିଁ ମୁଁ ଯେଉଁ ଚାଲିକି ଟଏଲେଟ୍ ନିଜେ ଯାଇପାରିଲି, ସେଇଟା ହିଁ ମୋ ପାଇଁ ସବୁଠାରୁ ବଡ଼ ଖୁସିର ବିଷୟ ଥିଲା। ତେଣୁ thanks. ଆଉ ଫିଜିଓଥେରାପିଷ୍ଟ ତାପସ ସାର୍, ଈଶ୍ୱର ବାବୁ, ଏ ସବୁ ସମସ୍ତେ ଏତେ କୋଅପରେଟିଭ୍ ଯେ ଆମ ମାସ ଗୋଟେ ଆଟେଣ୍ଡ କରିଛନ୍ତି। ମୁଁ ପ୍ରତି ମୁହୂର୍ତ୍ତରେ ସେ କହିଛନ୍ତି ଯେ ଆପଣ ଅପରେସନ୍ ପରେ ଭାବୁଥିବେ କାହିଁକି ଅପରେସନ୍ ହେଲେ, କିନ୍ତୁ ଆପଣ ୟା ପରେ ଭାବିବେ ମୁଁ ଅପରେସନ୍ ହେଲା ପରେ କ'ଣ ଫେସ୍ କରିଛି।
ଆଜ୍ଞା ଦେଖନ୍ତୁ, ଯେବେ ବି ଅପରେସନ୍ କରିବାକୁ ଆମେ ଯାଉଛୁ କେଉଁ ନିଜର ମାଆର, ଜେଜେମାର, ଆମେ ଏଇ ଭାବୁଛୁ କି କେମିତି ଆମର ମା ଠିକ୍ ହେବ, କେମିତି ଭଲରେ ଚାଲିବ। ତା ଭିତରେ ଡକ୍ଟରର ଆକ୍ୟୁରେସି ଆଉ ଡକ୍ଟରର ଏଫିସିଏନ୍ସି ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଜାଣୁଛନ୍ତି କି ପ୍ରତ୍ୟେକ ଟେକ୍ନୋଲୋଜି, ପ୍ରତ୍ୟେକ ଫିଲ୍ଡରେ ସାଇନ୍ସ ବହୁତ ବଢ଼ିଯାଇଛି। ସେମିତି ହିଁ ରୋବୋଟିକ୍ ଟେକ୍ନୋଲୋଜି ଆଉ AI technology ଏବେ ନି ରିପ୍ଲେସମେଣ୍ଟକୁ ଆମର ଫ୍ୟାମିଲି ମେମ୍ବର୍ସ ପାଇଁ ଗୋଟେ ସେଫ୍, ଇଫେକ୍ଟିଭ୍ ଆଉ ପ୍ରେଡିକ୍ଟେବଲ୍ ସର୍ଜରୀ କରିଦେଉଛି। ମାନେ ଆମର ମନ ଯେଉଁ ପ୍ରାୟ ଡର ଥିଲା କି କାଳେ କିଛି ହେଇଯିବ, କିଛି ଅସୁବିଧା ହେଇଯିବ, ତା'ର ଚାନ୍ସ ବହୁତ କମ୍ କରିଦେଇଛି।